ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ବାଟରେ ଗଲାବେଳେ କ'ଣ ହେଲା ମୁଁ କହୁଛି, ଶୁଣନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ବାଟରେ ଗଲାବେଳେ ସକାଳୁ ସକାଳୁ ମୋ ଆଗରେ ଗୋଟେ ବେଲ ପଡ଼ିଲା। ଆପଣମାନେ ଜାଣିଥିବେ ବେଲ କେତେ ଦେହ ପାଇଁ ବହୁତ ଔଷଧୀୟ ଗୁଣ ଅଛି, କେତେ ଉପକାର ମଧ୍ୟ। ଆଉ ବେଲପତ୍ର ସକାଳୁ ଖାଇଲେ ତ ଜାଣିଥିବେ କେତେ ପେଟ ରୋଗ ଦୂର ହୋଇଯାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ବେଲ ପଡ଼ିଲା ମାନେ ମୁଁ ବହୁତ ଖୁସି, ମାନେ ବେଲ ଗୋଟେ ପରଦିନ ଖାଇଥିଲି, ଏତେ ସୁନ୍ଦର ବେଲ ମିଠା, ଆପଣ ବିଶ୍ୱାସ କରିବେନି। ଆଉ ଏ ବେଲ ସୁନ୍ଦର ମିଠା ଦେଖନ୍ତୁ, ସେ ବାଟରୁ ପଡ଼ିଲା ଯେତେବେଳେ ମୁଁ ରାସ୍ତାରେ ଆଜି ଗଲାବେଳେ ଦେଖନ୍ତୁ କି ବେଲଟା ପୁରା ଛିନଛତ୍ର, ପୁରା ପାଚିକି ହେଇଯାଇଛି। ଆଉ ପୁରା ଖାଇବା ବେଲ ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଟିକେ ଆସିକି ଟିକେ ଧରିଲ ଆମର ସାଇନ ସାଇନ, ଟିକେ କ୍ୟାମେରାଟା ଧରିଲ, ଟିକେ ବେଲଟା ଖୋଲିବା। ଏଇପଟୁ ଧର, ସେଇ ମୁଁ ଏଇ ହାତଟା ଧର, ଏମିତି ଧର, ଏଇ ସେପଟୁ ସେପଟୁ। ହଁ, ଏଇ ମୁଁ ଏଇ ହାତଟା ଯେମିତି ଅଛି ସେମିତି ଧର। ଏଇଟା ଛାଡ଼, ଏଇ ହାତଟା ଛାଡ଼, ଏବେ ରଖିପାରିବନି। ଏଇ ହଁ, ଆଉ ଟିକେ ତଳେ ଦିଅ, ବାସ୍। ଆଉ ଦେଖିପାରୁଥିବେ ବେଲଟା ଆପଣଙ୍କୁ କହୁଥିଲି ପୁରା ଛିନଛତ୍ର ହେଇଛି। ଆଉ ବହୁତ ଖୁସି ଲାଗୁଛି ଏଇ ବେଲଟା। ଦେଖନ୍ତୁ କେତେ ବଡ଼ ବେଲଟେ, ପୁରା ଫାଟିକି ପୁରା ଛିନଛତ୍ର, ପୁରା ବଢ଼ିଆ ଲାଗିବ ବେଲ। ଆଉ ଏଇଟା ବେଲ ଆଗକୁ ଜାଗର ଆଉଛି, ବେଲ ଦୁନିଆ ପ୍ରକାର ଆମ ଗାଁରେ ବେଲ ଅଛି। ଆଉ ବେଲ ପଣା ବି ଖାଇଥିବେ ଟେଷ୍ଟ। ଆଉ ୟାର ଖାଇବା ମଧୁର ଟେଷ୍ଟ ଟିକେ କରିଦେବା। ଆଉ ଯେଉଁ କୋରିକି ଯେଉଁ ଖାଆନ୍ତି, ମୁଁ ଦେଖାଉଛି ବେଲ। ବେଲ ଭାଗ୍ୟରେ ଥିଲେ ମିଳେ। ମୋ ଭାଗ୍ୟରେ ଭଗବାନ ଦେଉଛନ୍ତି, ଭଲ ଭଲ ଜିନିଷ ଦେଉଛନ୍ତି, ଆଉ କିଛିଟା ଇଏ ଜିନିଷ ଦେଉଛନ୍ତି। ମୁଁ ଖାଇବା ସହିତ ଆମ ଶୁଭ ବି ଖାଇବ। ଶୁଭ, ଟିକେ ଆସ ଆସ, ବେଲ ଖାଇବ? ଖାଇବ ନା ବେଲ? ଖାଅ ନା? ଛୁଆମାନେ ବେଲ ଖାଇବା ପସନ୍ଦ କରୁନାହାନ୍ତି। ବହୁତ ମିଠା ପୁରା। ଆଉ ବେଲ ଖାଇଲେ ପେଟ ସଫା ହବ। କ'ଣ ହବ?
ପେଟ ସଫା ହବ।
ହୁଁ, ଆଉ ପେଟରେ ଯେଉଁ ରୋଗ ଥିବ ସବୁ ଦୁଡିକି ପଳେଇବ। କୁଆଡ଼େ ପଳେଇବ?
ତୁଡି ପଳେଇବ।
ଆଉ ବେଲ ଅଠା, ଆଉ ଯେଉଁ ଅଠାଟା ଦେଖିବେ ଏଇଠି ଅଛି, ଆଉ ବହୁତ କମ୍। ଏ ବେଲଟା ମିଠା ଲାଗେ ବେଲ। ଆଉ ଗୋଟେ ନମ୍ବା ବେଲ ଅଛି, ସେ ନମ୍ବା ବେଲର ଭିଡ଼ିଓ ମୁଁ କରିବି, କାରଣ କ୍ୟାମେରା ଭଲ ରହୁନି ବୋଲି ମୁଁ ସେଇଟା କରୁନି। ଦୁନିଆ ପ୍ରକାର ଭିଡ଼ିଓ କରନ୍ତି ଆପଣମାନଙ୍କ ପାଇଁ। ସେ ନମ୍ବା ଭିଡ଼ିଓର ଗଛ ଦେଖିବି। ଆଉ ଗୋଟେ ବଉଳ ବାଡ଼ି ବେଲ, କେତେ ବାବୁଘର ବାଡ଼ି ବେଲ, ବଉଳ ଘର ବାଡ଼ି ବେଲ, ଦୁନିଆ ଅଛି। ଆଗରୁ ସବୁ ଆମର ଯେଉଁ ବଡ଼ ଭାଇମାନେ, ବଡ଼ ବାପା ସେମାନେ ବହୁତ ପୁରୁଣା ଲୋକ ଯେତିକି ସବୁ ଯାଆନ୍ତି ଆ ଘର ତା ଘର ବାଡ଼ିରେ ପାଇବା। ଏ ତ କେହି ଯାଉନାହାନ୍ତି। ଆମ ଗାଁରେ ବେଲ ଅଛି, ଯେତିକି ଖାଇବା ପାଇଁ ଇଚ୍ଛୁକ ହେଉଛନ୍ତି ମାନେ କହିଲେ ଗୋଟେ ଦୁଇଟା ଦେଇପାରିବି, ବେଶୀ ଦେଇପାରିବିନି, ଗୋଟେ ଦୁଇଟା ଦେଇପାରିବି, କିନ୍ତୁ ଆସିବାକୁ ପଡ଼ିବ। ଆମ ଏରିଆକୁ ଆସିବେ, ଆରାମସେ ବେଲ ଦେଇଦେବୁ, କିଛି ନାହିଁ। ଆମ ଏରିଆ ଜାଣିଥିବେ, ରାମବାଗ ହାଇସ୍କୁଲ ପାଖରେ, ଯାଜପୁର ଟାଉନ। ବେଲ ଯେତେ ଖାଇପାରିବେ ନା।
ଆଜ୍ଞା।
ଆମର ଏଠି ବେଲ କେତେ ହେଇଛି କହିଦେନି ଟିକେ ଖାଇ ବଡ଼ ପାଟି ହେବ।
ମେଞ୍ଚେ ବେଲ।
ଗଛରେ ପୁରା ସିଁ ହେଇଛି ନା?
ଆଜ୍ଞା।
ହୁଁ, ଏମିତି ଖାଲି ନ ଖାଇ। ହୁଁ ହୁଁ। ଯେହେତୁ ମୁଁ ନିଜେ ଖାଉଛି, ହାତରେ ଖାଇଦେଉଛି। ଆଉ ଚାମଚ ଚାମଚ ଆଣିକି କୋରାଇକି ରସଗୋଲା ଟିକେ, କଦଳୀ ଟିକେ, ଆଉ କ'ଣ ପଡ଼ିଥାନ୍ତା, ବିସ୍କୁଟ ଟିକେ ପଡ଼ିବ।
ବିସ୍କୁଟ। ଆଜ୍ଞା।
ଆଉ ଯଦି ଭାଙ୍ଗ କିଏ ଖାଏ, ତାକୁ ବି ପକେଇ ଦେଇ ଖାଇଦିଅନ୍ତି। ଆଉ ଆମେ ତ ସେ ସବୁ ଚଳିବନି, ଆମେ ଦେଖୁଛନ୍ତି। ଆଉ ଆଜିର ଦିନ ଆହୁରି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ସେଇଭଳିଆ। ଆଉ ଟିକେ ଭଲ ପାଇବା ଦେଉଥିବେ ମୋତେ, ଦେଉଥିବେ ତ।
ହଉ, ଧନ୍ୟବାଦ। ପୁରା ଦେଖନ୍ତୁ, ପୁରା ସଫା କରିଦେନି ଖାଇ ଖାଇ, କାରଣ ପେଟ ଭୋକିଲା ନା ସକାଳ ସକାଳ ବେଲ ଗୋଟେ ମିଠା। ଯେମିତି ସକାଳର ଗୋଟେ ଜିନିଷ କହିବି, ତାଡ଼ି ଗୋଟେ ଶୁଣିଛନ୍ତି? ତାଡ଼ି, ସକାଳର ତାଡ଼ି ଖାଇବେ ମଧୁର ଯେମିତି, ଆମେ ତ ଖାଉନା। ଠିକ୍ ସେମିତି ବେଲ, ସକାଳୁ ବେଲ ଖାଇବେ, ପୁରା ପେଟ କ୍ଲିଅର, ପୁରା ଆରାମସେ ପେଟ ଶାନ୍ତି। ସବୁ ପେଟ ଶାନ୍ତି ରହିଲେ ସବୁ ଶାନ୍ତି ନା? ହଉ, ଆଜି ଭିଡ଼ିଓ ଏଇ ସମାପନ କଲୁ। ଆଉ ଭିଡ଼ିଓ ଯଦି ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ, ଟାଟା।